ନମସ୍କାର, ଆପଣମାନଙ୍କୁ ମୋର ଶୁଭକାମନା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ନୂଆ ରେସିପି ଶିଖେଇବି, ପିଆଜ ପୋଟଳର ଗୋଟେ ନୂଆ ରେସିପି। ଆସନ୍ତୁ ଦେଖିବା। ମୁଁ ତେଲ ପକାଇ ଦେଇଛି। ଏବେ ଆମେ ଆ ଦେହରେ ପୋଟଳ ଭାଜିବା। ଆମର ପୋଟଳ ଭାଜି ହେଉଛି, ଏପଟରେ ମୁଁ ମୁଗର ଡାଲମା ବନେଇବି। କିଛି ଆମେ ମୁଗ ଯାଇକି ଭାଜିବା। ଏବେ ପୋଟଳଟା ଆମର ଦେଖ ଭଲ ଭାବରେ ଜରିଗଲାଣି, ଆମେ ଆକୁ କାଢ଼ି ନେଇଯିବା। କାଠ ମସଲା, ଏ ଯେଉଁ ଗୁଜୁରାତି, ତେଜପତ୍ର, ଜିରା, ଆକୁ କିଛି ଆମେ ଫୁଟେଇବା। ଫୁଟିଗଲା ପରେ ଫାଳ ଫାଳ କରିଥିବା ଯେଉଁ ପିଆଜକୁ ଆକୁ ଆମେ ପକାଇବା। ଟିକେ ଜରିଆ, ଅଳ୍ପ ସମୟ ଜରେଇବା। ତାପରେ ଆମେ ଟମାଟୋକୁ ପକାଇବା। ଆମର ଡାଲି ଆମର ଫୁଟିଲାଣି। ଦେଖନ୍ତୁ, ଟମାଟର ପିଆଜ ଟିକେ ଜରି ଆସିଲାଣି। ତାପରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଆକୁ ଟିକେ କଷିବା। ହଳଦୀ ଗୁଣ୍ଡ ଚାମଚ ପକାଇବା, ଲଙ୍କା ଗୁଣ୍ଡ ଚାମଚ, ଜିରା ପାଉଡ଼ର ଚାମଚ, ଧଣିଆ ପାଉଡ଼ର, ତାପରେ ଆମେ କିଛି କରି ପାଉଡ଼ର ଦେବା। କିଛି ସମୟ ପାଇଁ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଆ ଦେହରେ ପୋଟଳ ପକାଇବା। ପୋଟଳ କିଛି ସମୟ ପାଇଁ କଷିବା। ପୋଟଳ କଷି ହେଇଗଲାଣି। ଆଦେ କିଛି ଅଳ୍ପ କିଛି ପାଣି ଦେବା। ପୋଟଳ ସିଝି ଯାଇଛି, ଅଳ୍ପ କିଛି ପାଣି ଦେବା। କିଛି ସମୟ ପାଇଁ ଆକୁ ଛାଡ଼ିଦେବା। ଟିକେ ଅଳ୍ପ ସମୟ ପାଇଁ ଟିକେ ସିଝିବା ପାଇଁ ଟିକେ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ଆମ ପୋଟଳ ପିଆଜ କଷା ହେଇଗଲାଣି। ଆ ଉପରେ ଆମେ ଟିକେ ଗରମ ମସଲା ଟିକେ ପକାଇଦେବା। ଆମେ ଏଇ ବାଇଗଣକୁ ହଳଦୀ ଲୁଣ ଗୋଳେଇକିନି ଆମେ ରଖିଛେ, ତାକୁ ଆମେ ଭାଜିବା। ତେଲ ତାତିଗଲାଣି, ଏହାକୁ ଆମେ ଛାଣିବା। ସରିଗଲା। ଏପଟେ ଦେଖନ୍ତୁ, ପୋଟଳ ପିଆଜ କଷା, ବାଇଗଣ ଭଜା, ଏଠି ଡାଲମା, ଏଠି ଆଳୁ ଭଜା। ମୋ ବଡ଼ ଝିଅ ଯାଜ୍ଞସେନୀ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।